ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍, ଇଂରାଜୀ ନବବର୍ଷ 2023 ଉପଲକ୍ଷେ ସ୍ୱାଗତ। ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଫ୍ରେଣ୍ଡସ୍, ନୂଆ ବର୍ଷ ପରେ ଏ ହେଉଛି ପ୍ରଥମ ବ୍ଲଗ୍ସ। ଯେହେତୁ ଆଜି ହେଉଛି ପିକନିକ୍ର ଆମେ ଆୟୋଜନ କରିଛୁ। ଛୁଟି ପରେ ଘରକୁ ଆସିଛି। ଘରକୁ ଆସିଲା ପରେ ଗାଁ ସାଙ୍ଗସାଥିମାନଙ୍କ ସହିତ ବଣଭୋଜିର ଆୟୋଜନ। ତ ବଣଭୋଜିରେ ଆମେ କ'ଣ କରୁଛୁ? ଆକ୍ଚୁଆଲି ଚିକେନକୁ ପୁରା ପୋଡ଼ିକି ଖାଇବୁ, ପୁରା ଲାଗାମା ଚିଙ୍ଗ ଚିଙ୍ଗ ପାଙ୍ଗ। ଆମ ଘରୁ ମାତ୍ର 3 କିଲୋମିଟର ଦୂର, ପୁରା ବଣ, ଗାଁ ବଣ, ଗାଁ ପାଖରେ ଅଛୁ। ବଣପଲ୍ଲୀ, ବଣପଲ୍ଲୀ ହେଉଛି ଗାଁର ନାଁ। ସେଇ ବଣରେ ଆମେ ଭୋଜି କରୁଛୁ, ସେଥିପାଇଁ ବଣଭୋଜିର ଆୟୋଜନ କରିଛୁ। କିଏ କିଏ ଅଛୁ, ସାଙ୍ଗସାଥିମାନଙ୍କ ସହିତ କେତେ ମଜା ହେଉଛି, କେତେ ମସ୍ତି ହେଉଛି, କେତେ ସ୍ପେଶାଲ ରହୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଆପଣମାନେ ଭଲ ପାଇବା ଦେବେ। ପ୍ରତି ଭିଡ଼ିଓ ଭଳି ଏଇ ଭିଡ଼ିଓକୁ ଆପଣମାନେ ସପୋର୍ଟ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆପଣଙ୍କ ପ୍ରିୟ ଉପସ୍ଥାପକ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଗକୁ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ତେବେ ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା, ଆରମ୍ଭ କରିବା, ଜର୍ଣ୍ଣି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପଳେଇ ଆସିଲା ଆମର ଚିକେନ୍, ପୁରା ଦେଶୀ କୁକୁଡ଼ା। ଆଜି ଦୁଇଟା ଆସିଛି। ଆମେ 5-6 ଜଣ ଖାଇବୁ। ପୁରା 3 କିଲୋ, 3.5 କିଲୋ। କେତେ କିଲୋ ଚିକେନ୍ ଆଜି?
3 କିଲୋ 400 ଗ୍ରାମ।
3.5 କିଲୋ ଚିକେନ୍। ପାଣି ପଳେଇ ଆସିଛି ଫାଇନାଲ୍। ଆଉ ଆଜି କୁକୁଡ଼ା ପୋଡ଼ିକି ଖିଆଯିବ। ଆଜି ହେଉଛି ଆମର ନୂଆ ବର୍ଷ ଉପଲକ୍ଷେ। ଏଠି ଅଛି ଆମର କଟୁରୀ।
କିଛି ହେଲାନି, ନୂଆ ବର୍ଷ ପଡ଼ିଥିଲା ସୋମବାର ଦଶମୀ, ସେଥିପାଇଁ ଆଜି ହବ।
ଶାମ୍ବ ଦଶମୀ। କୁକୁଡ଼ାକୁ ଆମେ କ୍ଲିନ୍ କରିବୁ। ଇଏ ହେଉଛି ପଡ଼ିଆ, ଦେଖନ୍ତୁ ପଡ଼ିଆ, ଆମ ଗାଁର ପ୍ଲେ ଗ୍ରାଉଣ୍ଡ, କ୍ରିକେଟ ଗ୍ରାଉଣ୍ଡ। ଏଠୁ ଆମେ କାଠ ଆଣିକି କାଠ ରୋଷେଇ କରିବୁ। ଚୁଲି କେଉଁଠି ଅଛି? ଚୁଲି କାଠ ପଳେଇ ଆସିଲାଣି। ଏଠି ଦେଖନ୍ତୁ, କାଠ ପଳେଇ ଆସିଲାଣି। କାଠ ଚୁଲି, ଦୁଇଟି ଚୁଲି ଅଛି। ଏଠି ରୋଷେଇ ହେବ। କିଛି ନାହିଁ, ଖାଲି ଭାତ, ଚିକେନ୍, ସାଲାଡ଼। ଏ ଦେଖନ୍ତୁ, ସବୁ ଏ ରୋଷେଇ ଆଇଟମ୍ ପାଇଁ ଆସିଛି। ଇଏ ହେଉଛି ଆମର ମୋ ଫ୍ରେଣ୍ଡ ନାରାୟଣ। ଚାଲ, ଆଜି ରୋଷେଇ ହେବ। ପାଣି ବୋଟଲ କେମିତି ବହୁଛି ଦେଖନ୍ତୁ, ହସୁଛି। ଏଠି ଇଏ ଗୋଟେ ବ୍ୟାନର ଆସିଛି ଆଉ ବାଲ୍ଟି ଫାଲ୍ଟି ପଳେଇ ଆସିଛି। ଇଏ ହେଉଛି ଟୁନା, ମୋର ଫ୍ରେଣ୍ଡ। ଆମେ ଚାରିଜଣ। ଇଏ ହେଉଛି ଟୁନା, ତ୍ରିଲୋଚନ, ଟୁନା, ଆଉ ଇଏ ହେଉଛି ନାରାୟଣ, ଇଏ ହେଉଛି ମୋ ସାନ ଭାଇ ବଳରାମ। ତାପରେ ଆଉ ଦୁଇ ଜଣ ଆସିବେ। ଆମେ ଫାଇନାଲି ଘରେ ଗ୍ରାଇଣ୍ଡିଙ୍ଗ କରିକି ପଳେଇ ଆସିଛୁ। ଯେହେତୁ ଇଏ ମସଲା ଏଇ ଭିତରେ ସବୁ ଅଛି, ଆମର ଗ୍ରୋସରୀ ଆଇଟମ୍ ଅଛି। ନିଆଁ ଲାଗିଗଲା। ଏ କୁକୁଡ଼ାକୁ ବର୍ତ୍ତମାନ ପୋଡ଼ିବୁ, ପୋଡ଼ିଲା ପରେ ଖାଇବୁ। ପୋଡ଼ିକି ତାକୁ କାଟିବୁ। ଟୁନା, ପ୍ରଥମେ ପୋଡ଼ିବା, ପୋଡ଼ିଲା ପରେ ତାକୁ କାଟିବା, ସଫା କରିବା।
କରିକିରି ତରକାରୀ ହବ ଆପୁ ଆଉ।
ଚିକେନ୍ ଜୁସ୍ ଦେଖନ୍ତୁ, ବର୍ତ୍ତମାନ କୁକୁଡ଼ା ପୋଡ଼ିଗଲା। ୟା ଭିତରେ ଆପଣ ଦେଖୁଛନ୍ତି, ତା ଭିତରେ କୁକୁଡ଼ା ଅଛି। ଫାଇନାଲି ସେ କୁକୁଡ଼ା ପୋଡ଼ିକି ତାର ଯେଉଁ ଫ୍ଲେଭର, ଦେଶୀ ଚିକେନ୍ ପୋଡ଼ିକି ଖାଇବାର ମଜା ହିଁ କିଛି ନିଆରା। ଫ୍ରେଣ୍ଡସ୍, ଆପଣମାନେ କେବେ ଏମିତି କୁକୁଡ଼ା ପୋଡ଼ିକି ଖାଇଛନ୍ତି କି? ଆଉ ତାର କାହିଁକି ନା ଏ ଦେଶୀ ଚିକେନ୍ ନା, ୟାର ସ୍କିନ୍ ଆଉଟ୍ କଲା ପରେ ପ୍ରୋବ୍ଲେମ୍ ହେବ। କାଠ ଚୁଲି ପାଇଁ ରେଡ଼ି। ଆଗରୁ ଫିଷ୍ଟ ଫିଷ୍ଟ ହେଇଥିଲା, ଯେଉଁଥିପାଇଁ କି ଆମର ଆଜି କେତେଟା ଚୁଲା ହେବ, ଗୋଟେ ନା ଦୁଇଟା?
ଗୋଟେ ଚୁଲା ହବ।
ଗୋଟେ ଚୁଲା। ଚୁଲା ଅଲରେଡ଼ି ଅଛି, ଖାଲି କାଠ ଏ ସଫା ହେଉଛି। ଆଉ ଟିକେ ଚୁଲା ଖୋଲୁନ ଟିକେ।
ହ୍ୟାଲୋ ଭାଇ, ଆଇଲଣି?
ପୁଣି ୟାକୁ ଜାଳିବୁ ଆମେ। ଚିକେନ୍ ଅଧା ପୋଡ଼ିଛି। ତା ଗୋଡ଼ର ଅବସ୍ଥା ଆଉ କିଛି ରଖୁନି ଟୁନା, ପୁରା କାଢ଼ିକି ଫୋପାଡ଼ିକି ପୁରା ପୁରା ଲାଗାମା ଚିଙ୍ଗ ଚିଙ୍ଗ ପାଙ୍ଗ କରୁଛି। ବେଶୀ ପୋଡ଼ିଗଲା ନା କ'ଣ?
ନା, ଠିକ୍ ଅଛି।
ଆମର ପୂର୍ଣ୍ଣମ ଭାଇ ପଳେଇ ଆସିଲେ। ଭାଇ, ଚାଉଳ ନେଇକି ଆସିଛ? ଚାଉଳ। ଏଠି ଚିକେନ୍ ସଫା ହେଉଛି। ଚିକେନ୍ ପୋଡ଼ିଲା ପରେ ଡାଇରେକ୍ଟ ତାର ଲୋମକୁ ବାହାର କରୁଛନ୍ତି ଏଠି ତିନି ଜଣ। ସେପଟେ ଭାତ ପାଇଁ ରେଡ଼ି, ଏପଟେ ଚିକେନ୍ ସଫା ହେଉଛି। ଟୁନା, ୟାକୁ ପୁଣି କାଟିକି ରୋଷେଇ କରିବା ନା କ'ଣ? ପୁରା ବେଶୀ ପଡ଼ିଯାଇଛି ନା?
ନା, ଠିକ୍ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଚଳିବ, ଏତିକି ପଡ଼ିଛି ମାନେ ଚଳିବ। ଲୋମଟା ଟିକେ ବାହାରିବାଟା କଷ୍ଟ ହେଉଛି, ଯେହେତୁ ଦେଶୀ କୁକୁଡ଼ା।
ଓହୋ, ଏ ଯୋଉ ପେସନ ପ୍ଲସ୍ ଲାଲ ଦେ। ହଁ, ପିଣ୍ଟୁ ହର ଜୋଇଁ ପେରା ହେ।
ଆଉ ଭାତ ରେଡ଼ି ହେଲାଣି। ଚାଉଳ ପଡ଼ିକି ଭାତ ତାର ଫୁଟିଲାଣି। ବର୍ତ୍ତମାନ ଭାତକୁ ଛାଣିକି ଇଏ ଆମର ଭାଇ, ଉଷୁନା ଚାଉଳ ନା ଅରୁଆ ଚାଉଳ?
ଅରୁଆ ଚାଉଳ।
ଅରୁଆ, ଅରୁଆକୁ ଚିକେନ୍, ବା ବଢ଼ିଆ ହେବ ଆଜି।
ଇଏ କ'ଣ? ଇଏ ଚାଉଳ ନାଁ କ'ଣ? ଇଏ କେଉଁ ଚାଉଳ?
ଇଏ ଶ୍ୟାମା ମସୁରୀ, ଶ୍ୟାମା।
ଶ୍ୟାମା ମସୁର ନା? ଆମର ବ୍ରହ୍ମପୁର ସାଇଡ଼୍ରେ ଶ୍ୟାମା ମସୁର କହନ୍ତି। ୟାର କମ୍ପାନୀ ତ ଆମେ ଜାଣିନୁ। ୟାର କିଛି କୋଡ଼୍ ନମ୍ବର ଅଛି କି ନା ଜାଣିନ କିଛି?
ଶ୍ୟାମା ଚାଉଳ ତ ଜାଣି।
ଶ୍ୟାମା ଚାଉଳ ସମସ୍ତେ ଜାଣନ୍ତି ନା? ଭାତ ଫୁଟିଲାଣି?
ହୁଁ। ଟିକେ ହବ।
ହଁ, କାଠ ରୋଷେଇ। ଗ୍ୟାସ୍ ଆଜି ଆକ୍ଚୁଆଲି କଲୁନି, କାହିଁକି ନା କାଠରେ ଟେଷ୍ଟ ଅଲଗା, କାଠ ଟେଷ୍ଟ ହିଁ ଅଲଗା ଲାଗିବ।
ବଣ ଜିନିଷ ବଣରେ ଲାଗିବ ନା।
ବଣ ଜିନିଷ ବଣରେ ଲାଗିବ।
ବଣଭୋଜି।
ଆଉ ନହେଲେ ବଣଭୋଜିର ମଜା ଆସିବନି ନା।
ଏଇଟା ଧୋଇବାକୁ ପଡ଼ିବ ଆଉଥରେ।
ଏବେ ତାକୁ ଯୋଉ ଧରିଛନ୍ତି କାଢ଼ିକି ଏମିତି ପକେଇବାକୁ ପଡ଼ିବ, ନାଇଁ ଖେଳିବାକୁ ପଡ଼ିବ।
ଭାତ ସମାନ ଅଛି ଆଉ।
ଆଉ ଆଳୁ କାହିଁ ରଖି କାଟିକି?
ସେ ବାଲ୍ଟିକି ପକଉନ କାଟିକି। ହଁ, ଆଳୁ ତ ଧୁଆ ହବ ଆଉ।
ସବୁ କଳା
ଆକୁ ହାଉ ନ ଛାଡ଼ିଲେ ନାଇଁ ହେଇ ଦେଖ, ପୁରା କହଳ ହେଇଛି, ହାଉ ନ ଛାଡ଼ିବ।
ସେଇଥିପାଇଁ ଉପରେ ପକଉଛି ରହିଲେ ତଳ ଭାତଟା ଟିକେ ଉପରେ ନ ରହିଲେ।
ଆଳୁ ଧୁଆ ଚାଲିଲା। ଆଳୁ ଧୋଇଲା ପରେ ଆଳୁ ପୁଣି ତେଲରେ ପକେଇକି ଛାଣିକି ତାପରେ ହବ ରୋଷେଇ। ବର୍ତ୍ତମାନ ଚିକେନ୍ ଭାତକୁ ଚିକେନ୍, ତାପରେ ସାଲାଡ଼ ଲାଷ୍ଟରେ ହବ, ତାପରେ ଲାଗାମା ଚିଙ୍ଗ ଚିଙ୍ଗ ପୁରା ଶାନ୍ତିରେ।
କଣ କହିଲ?
ସେଇ ତ ମଲା ମଲା, ବାକି ଲୋକ ହଇରାଣ ହେଇଛି।
ଭାଇ, ପିଆଜ କେତେ ସମୟ ଏମିତି ଭାଜିବା?
ପିଆଜଟା ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଭଜା ହବ।
ପିଆଜ କଲର୍ ଆସିବ, ପିଆଜ ପୁରା ନାଲି କଲର୍?
ନାଲି।
ନା କଳା ହେଇଯିବ ପୁରା?
ନା, ନାଲି।
ନାଲି, ହାଲକା ନାଲି, ମାନେ ବ୍ରାଉନ୍ ଟାଇପ୍ର, ବ୍ରାଉନ୍ କଲର୍ ହବ ଟିକେ ନା? ତାପରେ ୟା ପରେ କ'ଣ ପକେଇବା?
ପୁରା।
ପିଆଜ ପରେ?
ପିଆଜ ପରେ ମସଲା ପଡ଼ିବ।
ମସଲା ମାନେ ଯୋଉଟା ଆମେ ଗ୍ରାଇଣ୍ଡିଙ୍ଗ କରିକି ଆଣିଛନ୍ତି, ଅଦା ରସୁଣ, ତାପରେ ତାକୁ ମସଲା ପୁରା ଘାଣ୍ଟିବା ନା କ'ଣ?
ଆଣ ହରି ପୁରା।
ଏ ଦେଖନ୍ତୁ, ଆମର ଆଉ ଜଣେ ପଳେଇ ଆସିଲେ ଆମର ପୁରା ମାନେ ଉଠିକି ଏବେ ଆସୁଛନ୍ତି।
ହଁ, ଦେଖନ୍ତୁ।
ଶିବ ଭାଇ ପୁରା ଉଠିକି ଆସୁଛନ୍ତି। ଦେଖନ୍ତୁ, ଏ ଆମ ବଡ଼ ଭାଇ ଶିବ ଭାଇ ପୁରା ମାନେ ଆମେ ସବୁ ହଇରାଣ ହେଇଗଲୁଣୁ, ସିଏ ଏବେ ଆସୁଛନ୍ତି। ଠିକ ଅଛି।
ମୁଁ ଟିକେ
ପିଆଜ କଲର୍ ପଳେଇ ଆସିଲା, ହାଲକା ବ୍ରାଉନ୍।
ସେତିକି ସେତିକି।
ହଁ, ବାସ୍ ବାସ୍।
ଟମାଟୋ ନା ପିଆଜ କଲର୍ ପଳେଇ ଆସିଲାଣି। କାଠ ଦରକାର ଭାଇ, ଆଉ କାଠ।
କାଠ ଟିକେ ଆଉ ଯୋଡ଼େ ଦେବା ଆଉ।
ମସଲା ଟିକେ ଆମର ଅଧିକା ହେଇଯାଇଛି, କମ୍ ମସଲା ପକେଇବା।
ଯେତିକି ଲଙ୍କାଗୁଣ୍ଡ ତାଠୁ ଅଧିକ ଦେଲେ ଆମେ କମ
ହଁ।
ଭାଇ, ଲଙ୍କାଗୁଣ୍ଡ କ'ଣ ଟିକେ ହାଲକା ରାଗ ରଖିବ ନା କ'ଣ ନର୍ମାଲ?
ହଁ, ଟିକେ ନର୍ମାଲ ରଖିବା।
ହଁ, ନା ଆଜି ଆମର ଆକ୍ଚୁଆଲି କ'ଣ ହେଉଛି ଭାଇ ନା ଭାତ ଆଉ ଚିକେନ୍ ହେଉଛି, ଆଉ ମାନେ ଡାଲି କରାଯାଉନି, ସେ ଅନୁଯାୟୀ ଟିକେ ଜୁସ୍ ରହିବ ଆଉ।
ଆଉ ଟିକେ ଦେ, ଅଳ୍ପ ଅଳ୍ପ ଅଳ୍ପ, ହଁ।
75 ତ ଦେଇଦଉ।
ମାନେ କୁକୁର ମାନେ ପରସ୍ପର ଭିତରେ ଝଗଡ଼ା, ଦୁହିଁଙ୍କ ଭିତରେ ବୁଝାମଣାର ଅଭାବ, କୁକୁର କୁକୁର ଭିତରେ ବୁଝାମଣାର ଅଭାବ।
ତାହେଲେ ପାଣି ଟିକେ ଦେଇଦବା, ନହେଲେ ରାଗ ମସଲା।
ଚିକେନ୍, ଇଏ ଦେଶୀ କୁକୁଡ଼ା, ତାକୁ ହାତରେ ଚିପିକି ମାରିକି ତାକୁ ପୋଡ଼ିକି ମାନେ କୁଟା ଲଡ଼ାରେ ତାକୁ ବର୍ତ୍ତମାନ ଚିକେନ୍ ଇଏ ହେଉଛି ପ୍ରସ୍ତୁତ ହେଇଯାଇଛି। କଟା ହେଇଛି। ଧୀରେ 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 ପକା, ଧୀରେ ଧୀରେ, ହାଲକା ଧୀରେ ଧୀରେ ପକା, କାରଣ ଇଏ ବଳରାମ ଇଏ କିଛି ଜାଣିନି, ଖାଲି ମନ ଇଚ୍ଛା। ଇଏ ଶାରୀରିକ ପରିଶ୍ରମ କାମ କିଛି ଜାଣିନି, ଖାଲି ମାନସିକ ପ୍ରସ୍ତୁତି ସବୁ କାମ ହେଉଛି ୟାର।
ଆଳୁ ରଖ, ପାଣି କାଢ।
ଫାଇନାଲି ଆମ ଚିକେନ୍ ପଡ଼ିଗଲା ରୋଷେଇ ପାଇଁ। ଭାଇ, ମସଲା ଠିକ୍ ଅଛି ତ ନା କମ୍ ପଡ଼ିବ?
ନା, ମସଲା।
ରେଡ଼ି ମସଲା?
ହେଲେ ବାହାରିଲା।
କଲର୍ ବି ରେଡ଼ି। ଦେଖନ୍ତୁ, ଆପଣମାନେ କଲର୍ ଦେଖିପାରୁଥିବେ।
ଚିକେନ୍ କଷା।
ଚିକେନ୍ କଷା, ଖାଲି ଆମର ଟିକେ ଜୁସ୍ ହବ।
ହଁ।
ଭୋଜିରେ ଯୋଉ ଯେତିକି ମସଲା ଲାଗୁନି, ଜିନି ଜିନି ସବୁ ଛୋଟିଆ ଛୋଟି ସବୁ ଆଣିଛି।
ହଁ।
ଏଟା ମସଲା, ଏଟା ପାଣି ପକେଇ ଦିଅ, ଦି ପାଣି ଆଣ।
ଦିଅ, ଜାଳ ଅଛି ଭାଇ, ଟିକେ ପେଲି ଦିଅ।
ଏଥର ଯା ଟିକେ।
ଆଳୁ ତ ପଡିନି ତ?
ନାଇଁ, ପଡ଼ିନି, ଆଳୁଟା ପଡ଼ିବ ନା।
ଦେଖିବା।
ପଛ ଦେଖିଲେ ଟେଷ୍ଟ ପାଇବେ।
ଖସି ପଡ଼ିବ।
ଅଲଗା ସିଷ୍ଟମ କାଟ, ତାର ସିଷ୍ଟମ ପୁରା ଗିଜି ଗିଜି କରା।
ପକେଇ ଦିଅ ଟିକେ, ଢାଙ୍କୁଣିଟା ଟିକେ ପକା।
ବର୍ତ୍ତମାନ ରୋଷେଇ ସରିଗଲା, ତ ଆମେ ଫାଇନାଲି ଖାଇବା ପାଇଁ ଯିବୁ ରେଡ଼ି। ଆଉ ଆମର ସବୁ ପଳେଇ ଆସିଲାଣି ମଧ୍ୟ ଆଇଟମ୍, ଖାଦ୍ୟ ସାମଗ୍ରୀ। ତ ଦେଖିବା, ଆଜି ବସିକି ଖାଇବା, ନ୍ୟୁ ଇୟର୍ର ସେଲିବ୍ରେସନ୍, ନ୍ୟୁ ଇୟର୍ର ଏଇ ଯେଉଁ ମାହୋଲର ପରିବେଶର ମଜା ଟିକେ ନେବା। ତ ଆସନ୍ତୁ ଦେଖିବା କେମିତି ହେଉଛି ଖାଇବା। ବର୍ତ୍ତମାନ ସାଲାଡ଼ ହେଉଛି, ସାଲାଡ଼ରେ ପଡ଼ିଛି ଦହି, ଆଉ ଆମର ଗାଜର ଅଛି, ବିଟ୍ ବି ଅଛି, ତାପରେ କାକୁଡ଼ି, ଟମାଟୋ, ପିଆଜ, ଧନିଆ ପତ୍ର ଦେଇକି। ଆମର ବଡ଼ ଭାଇ ଶିବ ଭାଇ ଅଛନ୍ତି ଏଠି। ଶିବ ଭାଇ ହେଉଛନ୍ତି ଆମର ପୂର୍ଣ୍ଣମ ଭାଇ ଏବଂ ସାନ ଭାଇ ତ ଆପଣମାନେ ଜାଣିଥିବେ, ଚିହ୍ନା ମୁହଁ ବଳରାମ ଜେନା। ଇଏ ହେଉଛି ନାରାୟଣ, ନାରାୟଣ ଗୌଡ଼। ଇଏ ହେଉଛି ତ୍ରିଲୋଚନ ଓରଫ ଟୁନା। ଆମେ ମାତ୍ର 6 ଜଣ ଅଛୁ ଏଠି। 6 ଜଣର ଆଜିର ଆୟୋଜନ ହେଇଛି ଆଜିର ଏଇ ଫିଷ୍ଟ। ବିଶେଷ କରି ପ୍ରତି ନୂଆ ବର୍ଷରେ ଆମେ ଗୋଟିଏ ଫିଷ୍ଟର ଆୟୋଜନ କରୁ। ଯେହେତୁ ବହୁତ ଦିନ ପରେ ଛୁଟିରେ ମୁଁ ଆସେ, ସେଥିପାଇଁ ଏଇ ଛୁଟିକୁ ଏନ୍ଜୟ କରିବା ପାଇଁ ଏଇସବୁ ଆୟୋଜନ ହେଇଥାଏ। ଆଉ ଗୋଟେ ଇଏ ହେଉଛି ଗୋଟେ ଭାଇଚାରାର ନମୁନା। ବହୁତ ଦିନ ପରେ ସୁଯୋଗ ଆସେ। ଏ ସାଲାଡ଼ ଚାଲିଛି ଏଠି, ଦେଖନ୍ତୁ, ସାଲାଡ଼ ଅଲରେଡ଼ି ହେଇଗଲାଣି ସବୁ ଆଇଟମ୍। ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି, କଲର୍ ବି ପୁରା ବହୁତ ସୁନ୍ଦର କଲର୍ ବି ପଳେଇ ଆସିଛି। ଇଏ ହେଉଛି ଭାତ।
ଲୁଣଟା କାଇଁ?
ବସିକି ଖାଇବା। ରାଉଣ୍ଡ କରି ବସି ପଡ଼ିବୁ 6 ଜଣ, ମଝିରେ ଚିକେନ ରଖିବୁ, ତାପରେ ସେ ଗୋଟିଏ ଥାଳିରୁ ଚିକେନ ଛଡ଼ା ଛଡ଼ି ଖାଇବାର ମଜା ଅଲଗା। ଏଠି କୁକୁର ବି ଆମ ସହିତ ଖାଇବା ପାଇଁ ପଳେଇ ଆସିଛି, କିନ୍ତୁ ବିଚାରା ସିଏ ଶୋଇଛି ପୁରା ମନ ଖରାପରେ, ଆମେ ତାକୁ ଦଉନୁ। ଦେଖନ୍ତୁ, କୁକୁର ବି ଆସିଛି, କଞ୍ଚା ମାଂସ ଖାଇସାରିଲାଣି, ପୁଣି ଆମର ଏଇ ରନ୍ଧା ମାଂସ ଖାଇବା ପାଇଁ ତାର ଭାରି ଲୋଭ। ଏପଟେ ଆଉ ଗୋଟେ କୁକୁର ପଳେଇ ଆସିଛି, ଗୋଟେ କଳାକୁ ଗୋଟେ ରଙ୍ଗ। ଆମ ଗାଡ଼ି ଆମେ ସେଠି ପାର୍କିଂ କଲୁ, ବାଇକ୍ ତିନିଟା ବାଇକ୍, ଗୋଟେ ଆମ ଗାଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚାଉଳଟି, ପୁରା ଏକଦମ ପତଳା ଚାଉଳ, ଛୋଟିଆ ଛୋଟିଆ ଚାଉଳ। ପୁରା ଦେଶୀ, ଦେଶୀ ଟୋକା, ଦେଶୀ ଦେଶୀ କୁକୁଡ଼ା, ଦେଶୀ ଖାଦ୍ୟ, ପୁରା ପିଓର ଦେଶୀ ଘର ଚାଉଳ। ନିଜେ ମାନେ ଚାଉଳ ଦେଇଛନ୍ତି ଏ ଭାଇ ହେଉଛନ୍ତି ପୂର୍ଣ୍ଣମ ଭାଇ। ଆଉ ଚାଉଳ ନିଜେ ହଳ କରିକି ଜଣେ କୃଷକ, ଜଣେ ମିସ୍ତ୍ରୀ, ଜଣେ ରାଜମିସ୍ତ୍ରୀ, ଯିଏ ଆମର ଘର ତିଆରି କରୁଛନ୍ତି, ଆମ ଅଞ୍ଚଳର ଜଣେ ନାମକରା ମାନେ ମିସ୍ତ୍ରୀ ପୂର୍ଣ୍ଣମ ଭାଇ, ପୂର୍ଣ୍ଣମ ପୋଲାଇ। ଆପଣମାନେ ଜାଣିଥିବେ, ଯଦି ବ୍ରହ୍ମପୁର ଫ୍ୟାନ୍ ମାନେ ଦେଖୁଥିବେ, ପୂର୍ଣ୍ଣମ ଭାଇର ନାଁ ବି ଶୁଣୁଥିବେ। ଭଲ ଘର ତିଆରି କରନ୍ତି। ତିନି ଭାଇ, ଜଣେ କୁଶଳୀ କାରିଗର କିଟୁ ଭାଇ, ପୂର୍ଣ୍ଣମ ଭାଇ ଆଉ ଆମର ଚିତ୍ରସେନ ଭାଇ, ତିନି ଭାଇ ଅଛନ୍ତି। ତିନି ଭାଇ ଘର ତିଆରି କରନ୍ତି, ଆପଣମାନେ ବି ଜାଣିଥିବେ। ବର୍ତ୍ତମାନ ମୁଁ ଟିକେ ଭାତ ଖାଇବି, ମୋତେ ଭୋକ ଲାଗିଲାଣି। ପୁରା ଝାକାସ, ବଢ଼ିଆ ରୋଷେଇ। ରୋଷେଇ କରୁଛନ୍ତି ଆକ୍ଚୁଆଲି ପୂର୍ଣ୍ଣ ଭାଇ। ପୂର୍ଣ୍ଣ ଭାଇ ରୋଷେଇ କରୁଛନ୍ତି। ଆଉ ଆମର ଭିଡ଼ିଓରେ ଆମେ 2 ଜଣ ମିସ୍ କରୁଛୁ, ଆମ 2 ଜଣ ସାଙ୍ଗକୁ, ସେ ପଳେଇଛନ୍ତି ବାହାରକୁ ଗୁଜୁରାଟ। ଚିକେନ କାଟିଛନ୍ତି ଟୁନା ଭାଇ।
ଚିକେନ ଆଣିବା ଲୋକ।
ଆଉ ଇଏ ହେଉଛନ୍ତି ଶିବ ଭାଇ, ଆମର ଜ୍ୱାଇଁ ପୁଅ ଭଳିଆ, ମାନେ ପୁରା ବିନ୍ଦାସ ଲାଷ୍ଟରେ ଆସିଲେ। ତମେ କ'ଣ କରୁଛ ଶିବ ଭାଇ? ଆସିଲା ପରେ କ'ଣ କାମ କରୁଛ, ସତ କହିବ।
ମୁଁ ବା ମସଲା ମସଲି ଟିକେ ପକେଇଲି।
ମସଲା ପକେଇଛ ଖାଲି?
ହଁ, ମସଲା ପକେଇଛି, ସବୁ ମେଜରମେଣ୍ଟରେ ପକେଇଛି ଆଉ।
ଠିକ ଅଛି। ଆଉ ପୂର୍ଣ୍ଣ ଭାଇ ଯାଇଥିଲେ ଘର ତିଆରି କରିବା ପାଇଁ, ସେ ଘର ଅଧା କାମ ଛାଡ଼ିକି ଆସିଛନ୍ତି ରୋଷେଇ କରିବା ପାଇଁ। ଯାହା ହଉ, ଆସିଲା ପରେ ଆମର ହେଲ୍ପ ହେଲା, ସେ ପୁରା ସାହାଯ୍ୟ କରିଛନ୍ତି। ରୋଷେଇ କେତେ ଘଣ୍ଟା ଆମର ରୋଷେଇ ଲାଗିଲା? ପୁରା
ଗୋଟେ ଘଣ୍ଟାଟେ ଆଉ।
ଘଣ୍ଟେ ଲାଗିଲା ନା? ପୁରା ଘଣ୍ଟାଏ।
ବଣଭୋଜିଟା ବଣଭୋଜି।
ବଣଭୋଜି, ବଣଭୋଜି। ଆମେ ତ ସବୁବେଳେ କେତେ ଭୋଜି, କେତେ ଦୁନିଆ ଘର କରି ଖାଉଛନ୍ତି, କିନ୍ତୁ ଏଇଟା ମଜା ଅଲଗା। ଫ୍ରେଣ୍ଡ, ସରିଗଲା ଆଜିର ବଣଭୋଜି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ନୂଆ ବର୍ଷ ଆପଣମାନେ କେମିତି ପିକନିକରେ ସେଲିବ୍ରେଟ୍ କଲେ କି କେମିତି କ'ଣ କ'ଣ ଖାଇଲେ? ହଁ, ନୂଆ ମେମ୍ବର ବି ଖାଇସାରିଲେଣି, ଆଣିସାରିଲେଣି। ଆଉ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆମ ପରେ ଆଉ 2 ଜଣ ନୂଆ ମେମ୍ବର ମିଶିଲେ। ଗୋଟେ ହେଉଛି ଆମର ଇଏ ପୁତୁରା, ଦେଖନ୍ତୁ, ଇଏ ହେଉଛି ପୁତୁରା। ଆଉ ଗୋଟେ ହେଉଛି ଆମ ଅଞ୍ଚଳର ଜଣେ ବିଶିଷ୍ଟ କଳା କୁକୁର। ଦେଖା ହେବା ଆଗାମୀ ଭିଡ଼ିଓରେ କିଛି ନୂଆ ତଥ୍ୟ, ନୂଆ ଝଲକ ସହିତ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।